କୁଆଡେ ପୋଷା ମାରାଯା। ଆଉ ଏସବୁ କରେ ତାକୁ ରୁଦ୍ର ପ୍ରସାଦ ଚୌଧୁରୀ କୁହାଯାଏ। ତାହେଲେ ୟା ଭିତରେ କେତେ ଜଣ ଶ୍ରମିକମାନଙ୍କ ନେତା ହେଇଗଲାଣି। ଶଳା କିଏ ବେ ସେ?
ଆଉ କିଏ ସାରେ, ସେଇ ବିବେକ ଦାସ ଶ୍ରମିକ ମାନଙ୍କୁ ମତାଇ ଆନ୍ଦୋଳନ କରୁଛି। କହୁଛି ଏଇ ବର୍ଷର ବୋନସଟା ନଦେଲେ କୁଆଡେ କାରଖାନା ବନ୍ଦ ରହିବ। ହେଇ ସାରେ, ଘାଇଲା ବାଘ ପରି ଆମର ଆଡକୁ ମାରି ଆସିଲାଣି।
ସାର୍ ନମସ୍କାର।
ଆରେ ବିବେକ ବାବୁ, ଆସ ଆସ।
ନାଇଁ ସାର୍, ମୁଁ ବସିବାକୁ ଏଠି ଆସିନି। ଶ୍ରମିକମାନଙ୍କ କେତୋଟି ଦାବି ନେଇ ଆପଣଙ୍କ ପାଖକୁ ଆସିଛି।
କଣ ଦାବି?
ହଁ ସାର୍, ଶ୍ରମିକ ରଘୁ ମରିବାର 2 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତା ପରିବାରକୁ କିଛି ସହାୟତା ମିଳିଲାନି। ତାଛଡ଼ା ଏ ବର୍ଷର ବର୍ଦ୍ଧିତ ବୋନସ ମଧ୍ୟ ଶ୍ରମିକମାନେ ପାଇନାହାନ୍ତି।
ଶ୍ରମିକ ମାନେ ତ ତାଙ୍କ ବୋନସ ପାଇବେ, ରଘୁ ତା ମରା ସ୍ତ୍ରୀର କ୍ଷତିପୂରଣ ପାଇବ, ହେଲେ ତମେ କଣ ପାଇବ?
ମାନେ?
ମାନେଟା ବୁଝିପାରୁନ? ସାର୍ କହିବା କଥା, କେତେ ଟଙ୍କା ନେଲେ ତମେ ଏଇ କାମରୁ ନିବୃତ୍ତ ରହିବ କହୁନା?
ପାଇନ ମହାନ୍ତି, ମୁଁ ତମକୁ ଆଗରୁ କହିଛି ନା, ଟଙ୍କା ଦେଇ ଏ ବିବେକ ଦାସର ବିବେକ ପୁଣ୍ୟ କେବେ କିଣି ଦେଇପାରିବେନି। କୁହନ୍ତୁ ସାର୍, ଆପଣ ଆମ ଦାବି ମାନିବେ କି ନା?
କଣ ଧମକ ଦେଉଛୁ?
ନାଇଁ ସାର୍, ଧମକ ନୁହେଁ, ଅନୁରୋଧ କରୁଛି। ଦେଖନ୍ତୁ ସାର୍, ସେଇ ନିରୀହ ଶ୍ରମିକମାନଙ୍କ ଆଖିକି ଦେଖନ୍ତୁ, ଯେଉଁମାନଙ୍କର ଲୁହ ଲହୁ ମେହନତରେ ଆପଣ ଏତେ ବଡ଼ ଲୋକ ହୋଇ ଡନଲପ ଗଦିର ଏସି ରୁମରେ ବସି ପାରୁଛନ୍ତି।
ଉପଦେଶ ପାଇଁ ଧନ୍ୟବାଦ। ଯଦି ତୁମର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ କହିପାର, ହୁଏତ ମୁଁ ସଲ୍ଭ କରିପାରେ।
ନାଇଁ ସାର୍, ନିରୀହ ଶ୍ରମିକମାନଙ୍କର ବିଶ୍ୱାସରେ ବିଷ ଦେଇ ମୁଁ ବଡ଼ ଲୋକ ହେବାକୁ ଚାହେଁ ନା।
ଏଇଠି ଅନେଇଲୁ, ଏଇଟା ହଉଛି ଘୋର କଳିକାର। ଆପେ ବଞ୍ଚିଲେ ବାପର ନା। ଏଣୁ ତେଣୁ କଥାରେ ମୁଣ୍ଡ ନ ପୁରେଇ ନିଜ ଘର କଥାରେ ଚିନ୍ତା କର। ଏଇଠି ଆଗକୁ ତ ଭଉଣୀ ବାହାଘର। ସାର୍ ଯାହା କହୁଛନ୍ତି ସାର୍ଙ୍କ କଥାରେ ରାଜି ହେଇଯା। ଯଦି କହିବୁ ସାର୍ ମୁଁ କହିକି ଅଙ୍କଟା ବଢେଇ ଦେବି। ସାର୍ 20,000 ଆଗକୁ ଦେଲେ ଦିଅନ୍ତୁ, ଦିଅନ୍ତୁ, ତାକୁ ଦିଅନ୍ତୁ, ଫଟୋ।
ଏଇ ନିଅ 50,000 ଟଙ୍କା।
ଯାଚୁଛନ୍ତି?
ଲାଞ୍ଚ ନାହିଁ, ବରଂ ଏଇଟା ମୋ ତରଫରୁ ତମ ପାଇଁ ଉପହାର।
ଏ ଉପହାରରେ ବିଷ ଅଛି, ବିଷ। ସେ ବିଷ ମତେ ବିଷାକ୍ତ କରିବା ସହିତ ନିରୀହ ଶ୍ରମିକମାନ ପରିବାରକୁ ବେସାହାରା କରିଦେବ।
କଣ କହିଲ? ଧମକ ଦଉଛ ମତେ? ଧମକ? ମୁଁ ତମକୁ ଛାଡ଼ିବିନି ବିବେକ ଦାସ।
ଏଇଠି ସାର୍ ଆପଣଙ୍କର ସାନ ଭାଇ ଶାନ୍ତନୁ ମଧ୍ୟ ଆସୁଛନ୍ତି, ଦେଖନ୍ତୁ।
କାହିଁକି ଛାଡ଼ିବେନି ଭାଇ? ଯେଉଁମାନଙ୍କ ମେହନତରେ ଆଜି ଆପଣଙ୍କ ପାଖରେ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ସେଇମାନଙ୍କ ଉଚିତ ପ୍ରାପ୍ୟ ଦେବାକୁ ଆପଣ ଏତେ କୁଣ୍ଠାବୋଧ କାହିଁକି?
ଏ କଥା କହିବାକୁ ତୁ କିଏ?
ମୁଁ ହଉଛି ଆପଣଙ୍କ ସାନ ଭାଇ।
ଆରେ ମୁଁ ଯାହା କରୁଛି କମ୍ପାନୀର ମଙ୍ଗଳ ପାଇଁ।
ନିଜର ମଙ୍ଗଳ ପାଇଁ ହଜାର ହଜାର ନିରୀହ ଶ୍ରମିକଙ୍କ ପେଟରୁ ମୋ ହାଡ଼ ଛଡ଼ାଇ ନେବାକୁ ଚାହେଁ ଭାଇ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ ସଫଳତାର ପାହାଚ ଉପରେ ବସେଇଛନ୍ତି। ଆପଣ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ କୋଟିପତି ସଜାଇ ସମାଜରେ ପ୍ରତିଷ୍ଠିତ କରିଛନ୍ତି। ତାହା ନହେଲେ ସେଇମାନେ ଦିନେ ଆପଣଙ୍କୁ ଅନ୍ଧାର ଭିତରେ ହଜାଇ ଦେବେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାନ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲରେ ଭାଇମାନେ, ସାନ ବାବୁ ଆପଣଙ୍କର ସବୁ ଦାବି ଗ୍ରହଣ କରିଛନ୍ତି। ଚାଲ।
ସାନ ବାବୁ।
ତ?
କହିଗଲାନି, ବରଂ 17 ଖଣ୍ଡି ଗଲା। ବିକାଶ ଦାସ ପାଇଁ ଗୋଟେ ଖାଟିଆ ଶ୍ରମିକ ଆଗରେ ତୋ ମୁଣ୍ଡଟା ତଳକୁ କରିଦେଲା।
ବିନୋଦ,
ଏଇଠି ସାରେ, ମତେ ଲାଗୁଛି ଆପଣଙ୍କ ସାନ ଭାଇ ଯେମିତି ଆପଣଙ୍କ ପଛରେ ଚାଲେ ପଡିଛନ୍ତି, ଜୋକ ଭଳିଆ ଲାଗିଛନ୍ତି, ଆପଣଙ୍କ ହାତରେ ଦିନେ ଦିନେ ଭିକ ଥାଳି ଧରେଇ ଦେବେ।
ନାଇଁ ମହାନ୍ତି, ମୁଁ ମୋର ଏତେ ବଡ ସର୍ବନାଶ ହବାକୁ ଦେବିନି।
ଏବେ ଠାରୁ ତତେ ସତରେ ଧରି ରହିବାକୁ ପଡ଼ିବ ମିତ୍ର, କାରଣ ସାପ ବଢିଲେ ଚକ୍ର ବି ବଢେ। ଏବେଠାରୁ ତୁ ତାକୁ ଜବତ କର, ତା ନହେଲେ ତୁ ଯାହାକୁ ଦୁଗ୍ଧ କଦଳୀ ଦେଇ ବଢେଇ ଚାଲିଛୁ, ସେ ଦିନେ ତତେ ଧ୍ୱଂସ କରିବ, ଧ୍ୱଂସ।
ନାଇଁ ବିନୋଦ, ସିଏ ମତେ ଧ୍ୱଂସ ନ କରିବା ପୂର୍ବରୁ ମୁଁ ତା ବିଷ ଦାନ୍ତ ଗୁଡାକ ଛାଡ଼ିଦେବି। ମୁଁ ସେ ବିବେକ ଦାସ ଭାଇକୁ ଛାଡ଼ିବିନି। ତା ହାତରେ ଭିକା ଥୋଇ ଦେଇ ରାଜରାଜରେ ଭିକ ମଗେଇବି, ଭିକ।
ଆଚ୍ଛା, ତା କଥା ଛାଡ଼, ଆମ କଥା ଚିନ୍ତା କର। ଆମ ବ୍ଲାକ୍ ବିଜନେସ୍ କେତେ ବାଟ ଗଲା?
ମୁଁ ଗୋଟେ ଅସଲ କଥା କହିବାକୁ ଭୁଲି ଯାଇଛି। କାଲି ସକାଳୁ ମିଷ୍ଟର ସକ୍ସେନା ଏୟାରପୋର୍ଟରେ ପହଞ୍ଚିବେ। ମାଲଟା ଠିକ ଜାଗାରେ ପହଞ୍ଚିବା ଦାୟିତ୍ୱ ତୋର।
ତୁ ସେ କଥା ଚିନ୍ତା କରନା। ଆଇକନକୁ କହିଦେବୁ ଏରୋଡ୍ରମ ପାଖରେ ଅପେକ୍ଷା କରିଥିବ। ମିଷ୍ଟର ସାକ୍ସେନା ଆସିଲା ମାତ୍ରେ ସେ ମତେ ଗ୍ରୀନ ସିଗ୍ନାଲ ଦବ। ତାପର କଥା ମୁଁ ବୁଝିବି।
ସାରେ, ଆପଣ ଜମା ଚିନ୍ତା କରନ୍ତୁନି। ବିବେକ ଦାସର ଗୋଟେ ସୁନ୍ଦରିଆ ହରିଣୀ ଭଉଣୀଟେ ଅଛି। କାଲି ପହିଲି ରଜ, ବୁଝିଲେ? ଆପଣ ଯଦି କହିବେ, ଗାଁ ମୁଣ୍ଡ ତୋଟାରେ ସେ ଦୋଳି ଖେଳୁଥିବ, ଆପଣଙ୍କୁ ନେଇଯିବି ଦେଖେଇବା ପାଇଁ। ଆଉ ସେଇ ଜାଗାଟା ହଉଛି ନିରଳ ନିଛାଟିଆ ସ୍ଥାନ। ଏକୁଟିଆ ଦେଖି ଆପଣ ତ ଚିନ୍ତାରେ କେତେ ଛା କରିଦେବେ।
ଯିବା ମହାନ୍ତି, ଯିବା, ନିଶ୍ଚୟ ଯିବା। ବିବେକ ଦାସ ଆଜି ମୋର ଯେତିକି କ୍ଷତି କରିଛି, ତା ଭୂମିକାରେ ମୁଁ ସେତିକି ପରିଶୋଧ କରିବି। ତା ମୁହଁରେ ଚୂନ କରି ପଳେଇଦେବି।